ବାପା।
ଆରେ ଝିଅ, ଆ ବସ ବସ ବସ। ବାପା କଥା ମନେ ପଡିଗଲା ନାଇଁ? ରାତି ହେଲେ ବି ରହିପାରିଲୁନି ନାଇଁ? ମୁଁ ଜାଣିଛି ମୋ ଝିଅକୁ ଶାଶୁ ଘରେ ରହିବାକୁ ଭଲ ଲାଗେ, କିନ୍ତୁ ମନଟା ସବୁବେଳେ ବାପା ପାଖରେ ଥାଏ।
ଏତେ ରାତିରେ ଏ ଏଣେ କୁଆଡ଼େ ଆସିଛି? କିଛି ଗୋଟେ ମତଲବ ତ ଥିବ ନିଶ୍ଚୟ।
ମା, ମୋ ପାଇଁ ଗୋଟେ କପ୍ ଚା ହେଇପାରିବ?
କରୁଛି।
ବାପା, ତମେ ମଣି ଆଜି ସାବଧାନରେ ଲୁଚେଇ ରଖିଥାଅ, କାଲି ୟାକୁ ଆମେ ନଷ୍ଟ କରିଦେବା।
ତୁ ତାହେଲେ ଏଇଟା ମତେ ଦବାକୁ ଆସିଥିଲୁ?
ହଁ ବାପା, ଏ ମଣି ମୋ ପାଖରେ ରହିଲେ ସେ ନାଗୁଣୀ କେତେବେଳେ ବି ନେଇଯାଇପାରିବ, ସେଇଥିପାଇଁ ମୁଁ ଏଠିକି ନେଇ ଆସିଲି। ତମେ ପ୍ଲିଜ୍ ଆଜି ରାତିଟାକୁ ସମ୍ଭାଳିକି ରଖ, କାଲି ରାତିରେ ଆମେ ୟାକୁ ନଷ୍ଟ କରିଦେବା, ତାପରେ ସବୁ ସମସ୍ୟାର ସମାଧାନ ହେଇଯିବ। ବାପା, ମା, ମୁଁ ଏବେ ଆସୁଛି।
ତୁ ଏବେ ଚା ପାଇଁ କହିଲୁ, ପିଇବୁନି?
ମୋର ଲେଟ୍ ହେଇଯିବ।
ମା, କଥା କଣ କି, ଏମିତିରେ ବି ବହୁତ ରାତି ହେଇଗଲାଣି, ତୁ ଆଜି ଏଠି ରହିଯା।
ବାପା, ମୁଁ ଉଦ୍ଭବକୁ ନ ଜଣେଇ ପଳେଇ ଆସିଛି, ସେ ବ୍ୟସ୍ତ ହେବେ।
ଆରେ ମୁଁ ଜ୍ୱାଇଁକୁ ଫୋନ କରି କହିଦେବି।
ସେ ଯଦି ରହିବା ପାଇଁ ଚାହୁଁନି ତାହେଲେ ତମେ କାହିଁ ଏତେ ଜିଦ୍ ଧରୁଛ?
ତମେ ବାପ ଝିଅ ଭିତରେ ନ ପଶିଲେ ଭଲ ହବ ମମତା। ମୁଁ କହିଲେ ମୋ ଝିଅ ଆଜି ମୋ ପାଖରେ ରହିବ ମାନେ ମୋ ଝିଅ ମୋ ପାଖରେ ରହିବ। ମୁଁ ନିଜେ କାଲି ସକାଳେ ତାକୁ ଛାଡ଼ିବାକୁ ଯିବି।
ଠିକ ଅଛି, ମୁଁ ତମ କଥାରେ ମୁଣ୍ଡ ପୁରଉନି। ମୁଁ ତ ଏ ଘରର ଚାକରାଣୀ, ମତେ ଯାହା କାମ ଦରକାର କହିବ, ମୁଁ ଯାଉଛି।
ବାପା ବାଧ୍ୟ କରୁଛନ୍ତି ରହିବା ପାଇଁ। ମୁଁ ରହିଲେ ଯଦି ମୁଁ ନାଗୁଣୀ ହବା କଥା ବାପା ଜାଣିଯାଆନ୍ତି।
ମଣି ଆଜି ରାତିରେ ଏଠି ରହିବ, କିନ୍ତୁ କାଲି ଯେତେବେଳେ ରାଣୀମା ସକାଳୁ ଘରକୁ ଫେରିବେ ସେତେବେଳେ ମୁଁ ଏଠୁ ମଣି ନେଇ ଚାଲିଯିବି। ଏବେ ମୋର ଏ ଜାଗାରେ ରହିବା ଆଉ କିଛି ଦରକାର ନାହିଁ।
କାବ୍ୟା, ନବୀନ ତ ସେତେବେଳେ ଶିବାନୀକୁ ଖୋଜିବାକୁ ଗଲେଣି, କାହିଁ ଯେ କିଛି ଖବର ଦେଲାନି।
ଓହୋ ଶାଶୁମା, ଭାଇ କିଛି ଖବର ପାଇଥିଲେ ଏତେବେଳକୁ ଚାଲି ଆସନ୍ତେଣି, ନହେଲେ କମ ସେ କମ ଗୋଟେ ଫୋନ କରିସାରନ୍ତେଣି।
ଶିବାନୀର ଖବର ନାହିଁ, ଆଡ଼େ ଗୁଞ୍ଜନ କୁଆଡ଼େ ଗଲା କିଛି ବି ଜଣା ପଡୁନି। କଣ କିଛି କରିବି? ଆରେ ବାପା, ମୁଁ ତତେ ଏଇ ସାଙ୍ଗେ ସାଙ୍ଗେ ଫୋନ କରିବାକୁ ଯାଉଥିଲି, ଗୁଞ୍ଜନ କୁଆଡ଼େ ଯାଇଛି ଏଯାଏ ଫେରିନି, ମତେ ଭାରି ବ୍ୟସ୍ତ ଲାଗୁଛି।
ତୋର ଗୁଞ୍ଜନ ବାବଦରେ ବ୍ୟସ୍ତ ହେବା ଦରକାର ନାହିଁ। ତାଙ୍କ ବାପା ମୋତେ ଫୋନ କରିଥିଲେ, ସେ ଆଜି ରାତିରେ ସେଇଠି ରହିବ। ସେ ଯେହେତୁ ବହୁତ ଦିନ ପରେ ତାଙ୍କ ଘରକୁ ଯାଇଛି, ତା ବାପା ଆଉ ତାକୁ ଛାଡ଼ିଲେନି, ସେ ଯାଇ କାଲି ଆସିବ।
ଯାହା ହଉ ଗୁଞ୍ଜନ ଖବର ମିଳିଗଲା, ହେଲେ ଶିବାନୀ ଗଲା କୁଆଡ଼େ?
ମାନେ?
ଡାକ୍ତର ବାବୁ, ଗୁଞ୍ଜନ ଓ ଶିବାନୀ ଭିତରେ ଝଗଡ଼ା ହେଇଥିଲା। କ'ଣ ହେଲା କି ଜାଣି ଗୁଞ୍ଜନ ଶିବାନୀ ଉପରେ ବହୁତ ଜୋର ରହିଲେ, ତାକୁ ପୁରା ଘରୁ ବାହାର କରିଦେଉଥିଲେ। ମାଉସୀ ଜାଣି ଶିବାନୀ କାଣି ଘରେ ରଖିଲେ। ତାପରେ କ'ଣ ହେଲା କି ଜାଣି ଗୁଞ୍ଜନ ଶିବାନୀ କାହାକୁ କିଛି ନ କହି ଘରୁ କୁଆଡ଼େ ପଳେଇଲେ। ତାପରୁ ତ ଆମେ ଶିବାନୀ ଖୋଜି ପାଉନୁ ଆଉ।
ମା, କ'ଣ ଏସବୁ ଚାଲିଛି?
ଆରେ ମୁଁ ତ ନିଜେ ଜାଣିନି, ତତେ କ'ଣ କହିବି? ଗୁଞ୍ଜନକୁ ମୁଁ ପଚାରିଲି କାହିଁକି ଝଗଡ଼ା କରୁଛୁ, ହେଲେ ସେ କିଛି କହିଲାନି। ଶିବାନୀକୁ ବି ବୁଝେଇ ସୁଝେଇ ଘରେ ରଖିଲି। ବିଚରା ବିଧବା ସ୍ତ୍ରୀ ଲୋକ କୁଆଡ଼େ ଯାଇଥାନ୍ତା? ହେଲେ ମତେ ମଣିଷ ବୋଲି କିଏ ଖାତିର କରୁଛି ଘରେ? ଗୁଞ୍ଜନ ମତେ ନ କହି କୁଆଡ଼େ ଚାଲିଗଲା, ଶିବାନୀ ବି ତା ପଛେ ପଛେ କେତେବେଳେ ଚାଲିଯାଇଛି ଆମେ କେହି ଜାଣିନୁ।
ଠିକ ଅଛି ନନ୍ଦୁ, ମୋ ସହିତ ଗୁଞ୍ଜନ ଘରକୁ ଚାଲ।
ହଉ ଚାଲ।
ଆରେ ବାପା, ତୁ କିଛି ଖାଇନୁ, ଖାଇକିରି ଟିକେ ବିଶ୍ରାମ ନେ। ସକାଳ ହେଲେ ଗୁଞ୍ଜନ ସାଙ୍ଗରେ କଥା ହବୁ। ସେ ତ ତା ବାପ ଘରକୁ ଯାଇଛି, ଆଉ ତ କୁଆଡ଼େ ଯାଇନି।
ତୁ ଠିକ କଥା କହୁଛୁ, କିନ୍ତୁ ଆଗେ ଜାଣିବାଟା ଜରୁରୀ ଶିବାନୀ କାହିଁକି ଯାଇଛି ଆଉ ତାର କାହିଁକି ଝଗଡ଼ା ହେଇଛି। ଆସ ନନ୍ଦୁ।
ଶୁଣ ବାପା।
ଶିବାନୀ, ତମେ କୁଆଡ଼େ ଯାଇଥିଲ?
ମନ୍ଦିରକୁ।
ଶୁଣ, ତୁ ତାକୁ ଝଗଡ଼ା ବିଷୟରେ
କାଲି ସକାଳୁ କଥା ହେବି, ଗୁଞ୍ଜନ ସହିତ ବି କଥା ହେବି।
ବାପା, ତମେ ମୋ ପାଇଁ କେତେ ସ୍ୱପ୍ନ ଦେଖିଥିଲ, କିନ୍ତୁ ମୁଁ ତମ ପାଇଁ କିଛି ବି କରିପାରିଲିନି ନା।
ନାଇଁ ଲୋ ମା, କଣ କରିଥାନ୍ତୁ? ଆଁ, ମୋ ଭାଗ୍ୟ ଏମିତି ଯେ ମୁଁ ନିଜେ ସ୍ୱପ୍ନ ଦେଖିବାକୁ ବି ଯୋଗ୍ୟ ହେଇ ରହିଲିନି। କି ନିଦରେ ଏମିତି ଶୋଇପଡ଼ିଲି ଯେ ଏବେ ଆଖି ଖୋଲିଲା ବେଳକୁ ଦେଖୁଛି ଦୁନିଆ ବହୁତ ଆଗେଇ ଯାଇଛି।
ଦୁନିଆ ଯୁଆଡ଼େ ଯାଉଛି ଯାଉ, କିନ୍ତୁ ତମ ଝିଅ ତ ତମ ପାଖରେ ଅଛି ନା।
ସେଇଥିପାଇଁ ତ ତୁ ଅଛୁ ବୋଲି ମୁଁ ଜମକୁ ନାଇଁ କରିଦେଇ ଚାଲି ଆସିଲି।
ତମ ବାପ ଝିଅଙ୍କର କଥା ଶେଷ ହବ ନା ନାଇଁ? ଗୁଞ୍ଜନ, ଶୋଇବୁ ଯା, ତୋ ବାପାଙ୍କୁ ଟିକେ ବିଶ୍ରାମ ନେବାକୁ ଦେ।
ହଁ ମା, ଯାଉଛି।
ହଁ ମା, ଗୁଞ୍ଜନ କଣ କହୁଥିଲି କି, ଦୁନିଆ ନିଜ ପରିବାର ନିଜ ଲୋକଙ୍କୁ ନେଇ ତ ମଣିଷ ନିଜର ଦୁନିଆ ତିଆରି କରେ। ସେମାନେ ଭଲରେ ରହିଲେ ସବୁ ଭଲ।
ଆମେ ସବୁ ବହୁତ ଭଲ ଅଛୁ ବାପା, ତମେ ଚିନ୍ତା କରନା, ତମେ ଶୋଇପଡ଼, ମୁଁ ଆସୁଛି।
ଆଉ ଟିକେ ବସ୍, ଗୋଟେ ଯୁଗ ପରେ ତୋ ସାଙ୍ଗରେ କଥା ହଉଛି।
ହଉ, କଣ କହୁଛ କୁହ।
ମମତା, ମୋ ଝିଅକୁ ଦେଖୁଛ ତ, ଏତେ ରାତିରେ ବି ବାପାକୁ ଦେଖିବାକୁ ଚାଲି ଆସିଲା।
ବାପା, ମୁଁ ଯାଉଛି, ବହୁତ ଜୋରେ ନିଦ ଲାଗିଲାଣି।
ମୁଁ କହୁଥିଲି ଶୁଣୁନଥିଲା, ହଠାତ୍ ଉଠିକି ଚାଲିଗଲା। କିଛି ଗୋଟେ ଅଛି ଆ ଭିତରେ। ସକାଳେ ତ ବାପାଙ୍କୁ ଦେଖିକି ଯାଇଥିଲା, ପୁଣି ରାତିରେ ଚାଲି ଆସିଲା। ଥରେ କହୁ କହୁ ଅଟକିଗଲା। କିଛି ଗୋଟେ ଗୋଳମାଳିଆ ପରିସ୍ଥିତି ଭଳି ମତେ ଲାଗୁଛି।
ମମତା, ମତେ ବି ନିଦ ଆସିଲାଣି, ତମେ ଯାଅ ଶୋଇପଡ଼ିବ ଯାଅ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ହଠାତ୍ କେତେବେଳେ ମୋର ନାଗୁଣୀ ଚମଡ଼ା ହେଇଯାଉଛି, ବାପା ଯଦି ଜାଣିଦେବେ। ନା, ଆଉ ଡେରି କରିବିନି। ବାପା ଶୋଇଥିବା ବେଳେ ଆଜି ରାତିରେ ହିଁ ସେ ମଣିକୁ ନେଇ ନଷ୍ଟ କରିଦେବି।
ତୁ ଶୋଇନୁ?
ହଁ ମା, ଏବେ ଶୋଇବାକୁ ଯାଉଥିଲି।
ମୁଁ ତତେ ଗୋଟେ କଥା ପଚାରିଥାନ୍ତି। ତୁ ରାତିରେ ହଠାତ୍ ଏମିତି ଚାଲି ଆସିଲୁ, ସବୁ ଠିକଠାକ ତ? ତୋ ଶାଶୁଘରେ କିଛି ଅସୁବିଧା ହେଇନି ତ?
ନାଇଁ ମା, ସବୁ ଠିକଠାକ।
ତୁ ସକାଳେ ବାପାଙ୍କୁ ଦେଖା କରିବାକୁ ଆସିଥିଲୁ, ସେଇଥିପାଇଁ ପଚାରୁଥିଲି।
ସକାଳେ କାମ ଥିଲା ତ, ସେଥିପାଇଁ ତରତର ହେଇ ପଳେଇଲି। ବାପାଙ୍କ ସାଙ୍ଗେ ଟିକେ ଭଲରେ କଥା ବି ହେଇପାରିଲିନି, ସେଇଥିପାଇଁ ମନ ବୁଝିଲାନି, ପୁଣି ଚାଲି ଆସିଲି।
ତୁ ମୋତେ ଭୁଲେଇବାକୁ ଚେଷ୍ଟା କରନା, ୟା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି।
ନାଇଁ ମା, ତମେ ଜମା ବି ବ୍ୟସ୍ତ ହୁଅନି, ସେମିତି କିଛି ବି ନାହିଁ। ତମେ ଆରାମରେ ଯାଇ ଶୋଇପଡ଼, ଯା।
ମତେ ଏତେ ଅସ୍ଥିର ଲାଗୁଛି କାହିଁକି? କଣ ପାଇଁ?
ତମେ ସାଙ୍ଗେ ସାଙ୍ଗେ ବାହାରି ଯାଉ ନାଗରାଣୀ। ରାଣୀମା ଆଜି ରାତିରେ ମଣିକୁ ନଷ୍ଟ କରିବାକୁ ଚିନ୍ତା କରିଛନ୍ତି।
ମୋର ଭାବିବା ଉଚିତ ଥିଲା, ଯୋଉ ରାଣୀମା ରାଜାବାବୁଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି କେବେ ଅଲଗା ରହିପାରନ୍ତିନି, ସିଏ ଆଜି ନିଜ ବାପାଙ୍କ ପାଖରେ ରହିବାକୁ ରାଜି କେମିତି ହେଇଗଲେ? ହେ ଭଗବାନ, ଶୀଘ୍ର ଯାଇ ତାଙ୍କୁ ଅଟକେଇବାକୁ ପଡ଼ିବ।
ଯୋଉ ମଣି ମୋ ଝିଅର ଜୀବନ ବର୍ବାଦ କରିଦେବାକୁ ବସିଛି, ମୁଁ ତାକୁ ଆଜି ହିଁ ନଷ୍ଟ କରିଦେବି। କାଲି ଯାଏ ଅପେକ୍ଷା କରିବାକୁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ମୁଁ ତ ଛିଡ଼ା ହେଇପାରୁଛି। ଆରେ, ମୁଁ ତ ଚାଲି ବି ପାରୁଛି।
ବାପା, ୱାଶରୁମ୍ ତ ଖୋଲା ଅଛି, ବାପା କୁଆଡ଼େ ଗଲେ? ମଣି, ହେ ଭଗବାନ, ବାପା ମଣି ନଷ୍ଟ କରିବାକୁ ଚାଲିଗଲେନି ତ? ନା। ବାପା, ବାପା, ତମେ କୁଆଡ଼େ ଯାଉଛ? ମତେ ଆଉ ଲୁଚେଇ ପାରିବନି ବାପା। ତମେ ମଣି ନଷ୍ଟ କରିବାକୁ ଯାଉଛ ନା? ଏମିତି ଲୁଚି ଲୁଚି ଏକା ମଣି ନଷ୍ଟ କରିବାକୁ ଯିବା କ'ଣ ଦରକାର? ତମେ ଜାଣିନ ବାପା, ଏ କାମ ଏତେ ସହଜ ନୁହଁ, ବହୁତ ବିପଦପୂର୍ଣ୍ଣ କାମ ଏଇଟା। ଏଥିରେ ଜୀବନ ବି ଚାଲି ଯାଇପାରେ।
ତୋ ଜୀବନ ବଞ୍ଚେଇବା ପାଇଁ ଯଦି ମୋ ଜୀବନ ବି ଚାଲିଯାଏ, ମୋ ମନରେ କଷ୍ଟ ନାହିଁ।
ସେମିତି କୁହନି ବାପା। ତମେ ଆଉ ଉଦ୍ଭବ, ତମେ ଦି ଜଣ ମୋ ବଞ୍ଚିବାର ଅବଲମ୍ବନ। ତମ ଦି ଜଣଙ୍କ ବିନା ମୁଁ ବଞ୍ଚି ପାରିବିନି।
ହଉ, ସେସବୁ ଛାଡ଼, ଚାଲ ଏ ମଣି ନଷ୍ଟ କରିଦବା।
ଏଠି ୟାକୁ ନଷ୍ଟ କରିହେବନି ବାପା। ୟାକୁ ନଷ୍ଟ କରିବା ପାଇଁ ଅଘରୀର ଶ୍ମଶାନ ପାଖରେ ଥିବା ପାତାଳ ଭୈରବ ମନ୍ଦିରକୁ ଯିବାକୁ ପଡ଼ିବ। ସେ ମନ୍ଦିର ବାହାରେ ଗୋଟେ ପଥର ଅଛି, ସେଇଥିରେ ୟାକୁ ଆଘାତ ଦେଲେ ଏ ମଣି ଭାଙ୍ଗି ପାରିବ।
ଚାଲ ମା, ଚାଲ।
କିନ୍ତୁ ବାପା, ସେ ଅଘୋରୀ।
ଆରେ, ତୋ ପାଇଁ ସେ ଯେତେ ବଡ଼ ଶୈତାନ ହେଲେ ବି ମୁଁ ତା ସାମ୍ନା କରିବି।
ନାଇଁ ବାପା, ଏମିତି ଭାବପ୍ରବଣ ହେଲେ କାମ କରିହବନି। ଆମକୁ ବୁଦ୍ଧି ଲଗେଇ କାମ କରିବାକୁ ହବ। ଆମକୁ ସାବଧାନରେ ଲୁଚି ଲୁଚି ସେଠିକି ଯିବାକୁ ହବ, ଆଉ ଅଘୋରୀକୁ ବୋକା ବନେଇ ହିଁ ଆମକୁ ଏ କାମ କରିବାକୁ ପଡ଼ିବ।
ଠିକ ଅଛି, ତୁ ଯେମିତି କହୁଛୁ ସେମିତି ହବ। ଚାଲ ଆ।
ଯୋଉଥିପାଇଁ ଡରୁଥିଲି ଶେଷରେ ସେଇଆ ହେଲା। ସେ ଦୁହେଁ ମଣିକୁ ନଷ୍ଟ କରିବା ପାଇଁ ଚାଲିଗଲେଣି। ମତେ ବି ଯାଇ ପହଞ୍ଚିବାକୁ ହବ।
ୟାକୁ ଭସ୍ମ କରିଦେଲା ପରେ ବି ୟାର ଲୋଭ ଯାଇନି, ସ୍ଥିର ହେଇ ରହିପାରୁନି ଇଏ। ଆଗ ସେ ମଣି ମୋ ହାତକୁ ଆସିଯାଉ, ତାପରେ ସେ ଦି ଜଣଙ୍କ ପଛେ ପଛେ ତତେ ବି ମୁଁ ନାଗଲୋକକୁ ପଠେଇଦେବି।
ଇଏ କି ଅଶୁଭ ସୂଚନା?
ବାପା, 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 କଣ ହେଲା? ବାପା, କଣ ହେଲା? ବାପା, ବାପା, ଚାଲ।
ତୁ ଏମିତିରେ ଖସି ଯାଇପାରିବୁନି। ଏଇଟା ମୋ ଇଲାକା। ଏଠିକି ଯିଏ ଥରେ ଆସେ, ସେ ମୋ ସହିତ ଯୁଦ୍ଧ କରେ, ନହେଲେ ମୁଁ ତାକୁ ମାରିଦିଏ।
ବାପା ତ ବଡ଼ ବିପଦରେ ପଡ଼ିଗଲେ, ଏବେ କଣ ହବ? ନା, ମୁଁ ଆକୁ ଏମିତି ପାରିବିନି। ମତେ ଫୋନ କରି ସମସ୍ତଙ୍କୁ ଡାକିବାକୁ ପଡ଼ିବ। ଏବେ ବାପାଙ୍କୁ ବଞ୍ଚେଇବା ପାଇଁ ଏ ମଣିର ସାହାଯ୍ୟ ନେବାକୁ ପଡ଼ିବ। ଯେମିତି ବି ହଉ ବାପାଙ୍କୁ ବଞ୍ଚେଇବା ଏବେ ମୋର ପ୍ରଥମ କାମ।
ଇଏ କଣ? ଇଏ କଣ? ମୋ ସୈତାନୀ ଶକ୍ତି କିଛି କାମ କରୁନି।
ଚାଲ ବାପା, ଆମେ ଏଠୁ ଶୀଘ୍ର ପଳେଇବା।
ରାଣୀମା, ଏବେ ଗରମ ଦିନରେ ହଠାତ୍ ବର୍ଷା ଦିନ ଭଳିଆ ପାଗ ଆସିଲା କୁଆଡ଼ୁ? ହେ ଭଗବାନ, ଏ କାଳ ବୈଶାଖୀ କୁଆଡ଼ୁ ଆସିଲା? ଏ କି ଅମଙ୍ଗଳ ସୂଚନା! ହେ ପ୍ରଭୁ, ଗୁଞ୍ଜନକୁ ଛାଡ଼ି ଆମ ସମସ୍ତଙ୍କୁ ରକ୍ଷା କର, ରକ୍ଷା କର, ହେ ପ୍ରଭୁ, ରକ୍ଷା କର। ତୁ ଉଠି ଆସିଲୁ କାହିଁକି?
ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି, ମୋ ନିଦ ଭାଙ୍ଗିଗଲା। ଆଉ ନିଦ ଭାଙ୍ଗିଲା ପରେ ଦେଖେ ତ ବାହାରେ ଝଡ଼ ତୋଫାନ ଆରମ୍ଭ ହେଇଗଲାଣି, କୁକୁରମାନେ କେଡ଼େ ଜୋରେ କାନ୍ଦୁଛନ୍ତି। ମତେ ବହୁତ ଡର ଲାଗୁଛି।
ଭଗବାନଙ୍କୁ ଡାକ ରଞ୍ଜନା, କିଛି ବି ହବନି।
ମମ୍, ମୁଁ ଆଜି ତୋ ପାଖରେ ଶୋଇପଡ଼ିବି, ରୁମ୍ରେ ମୁଁ ଏକୁଟିଆ ଶୋଇପାରିବିନି।
ହଉ, ତୁ ଚାଲ ଶୋଇବୁ, ଚାଲ। ଆରେ ଯା। କଣ ହେଲା? କାହିଁକି ଏମିତି ହଉଛୁ? ଶୋଇଲୁ ଚୁପଚାପ ଶୋଇପଡ଼।
ସମସ୍ତ ଅମଙ୍ଗଳରୁ ମତେ ରକ୍ଷା କର ହେ ମହାକାଳ। ଏସବୁ ଅଶୁଭ ସଂକେତ କାହିଁକି ମିଳୁଛି? କ'ଣ ୟାର ଅର୍ଥ? କ'ଣ ହବାକୁ ଯାଉଛି? ସତ ସତିକା ସେ ମଣି ନଷ୍ଟ ହେଇଯିବନି ତ?